ମୁଁ କହିଲି, ତମର ବି ବେଳେବେଳେ ମନ ହୁଏ ନା କି ଶଳା ମୋର ବି ଟିକେ ସିକ୍ସ ପ୍ୟାକ୍ ହୁଅନ୍ତା କି, ଟିକେ ଭଲ ବଡି ହୁଅନ୍ତା କି, ଟିକେ ଭଲ ଦେଖାଯାଆନ୍ତି କି, ମୋତେ ବି ଟିକେ ଟୋକି ଅନାନ୍ତେ ଚାରିଆଡ଼େ, ମୁଁ ଯେତେବେଳେ ଯାଏ ଟିକେ ମୋତେ ବି ଅନାନ୍ତେ, ସେଇଭଳିଆ ମନରେ ଭାବନା ଆସୁଛି ନା ବେଳେବେଳେ? ବେଳେବେଳେ ନୁହେଁ ବେ, ଟୋକାଙ୍କୁ ଦେଖୁ ଦେଖୁ କେବେ ତମେ ଗୋଟେ ଆଖିରେ ଯଦି ପଡ଼ିଯିବ କୋଉଠି ଜିମ୍ ଟୋକା, ତମକୁ ଦେଖୁ ଦେଖୁ ତାକୁ ଶଳା ମୋର ବି ଟିକେ ଏଇଭଳିଆ ବଡି ଥାନ୍ତା କି, ଏଇଭଳିଆ ଗୋଟେ ମନରେ ଖିଆଲ ଆଉଛି ନା ତମର? ଯଦି ଆଉଛି, ଯାଉନା ଜିମ୍ରେ ମାରିବ, ପ୍ରୋଟିନ୍ ଫୋଟିନ୍ ଖାଇଲେ ବାହାରିବ ନା। ବାଣ୍ଡୁକୁ ଏଠି ଭିଡ଼ିଓ ଦେଖିଲେ ବାହାରିଯିବ, ବୁଝିପାରୁନା କି? ନା ନା, ଆବେ ରୁହ, ମଜା କରୁଥିଲି। ଭିଡ଼ିଓଟା ଦେଖିକି ଯାଅ, ଦେଖିଲେ ତ ଜାଣିବ କ'ଣ ରିଆଲିଟି ତା ପଛରେ ଅଛି। ତ ରିଆଲିଟିଟା ହେଉଛି ସିମ୍ପଲ କଥା। ତମେ ଯେତେବେଳେ ଦେଖିକି ତାକୁ ଏଗ୍ରେସିଭ୍ ହେଇଯାଅ କି ଶଳା ମୁଁ ବି ଟିକେ ବଡି ବନେଇବି, ମୁଁ ବି ଟିକେ ସିକ୍ସ ପ୍ୟାକ୍ ବାହାର କରିବି, ମୋର ବି ଟିକେ ହାତ ଫୁଲିଥିବା ଦରକାର, ଟିକେ ଟାଇଟ୍ ଗଞ୍ଜି ପିନ୍ଧିଥିବି, ଟାଇଟ୍ ଜିନ୍ ପିନ୍ଧିଥିବି, ଚଷମା ଫସମା ମାରିକି ଯେତେବେଳେ ଗଲେ ମୋତେ ଟୋକି ଅନଉଥିବା ଦରକାର, ମନରେ ଗୋଟେ ଏଇଭଳିଆ ଖିଆଲ ସବୁବେଳେ ଆସୁଛି। କିନ୍ତୁ ହବ କ'ଣ ବାଣ୍ଡ, ଯେତେବେଳେ ଆକୁ ଭାବିକିରି ଆମେ ଜିମ୍ ଯାଉ ନା, 2 ଦିନ, 3 ଦିନ, 4 ଦିନ, 5 ଦିନ ବେଳକୁ କହୁଛେ, ହେ ମୋ ବାଣ୍ଡ, କିଏ ଯାଉଛି ବେ ଏଗୁରା, କିଏ କରିବ ଏଗୁରା, ଡେଲି ସକାଳୁ ଉଠିକି ଆସିକି ଏତେ ୱେଟ୍ ଟେକେ, ଏରା ଭାରି ବିନ୍ଧା ଛିଟିକା ହେଉଛି ବେ। ମାନେ ପ୍ରଥମେ ଦେଖିକି ପୁରା ଏଗ୍ରେସିଭ୍ ହେଇକି ଖୁସି ହେଇଯିବ, ଶଳା 2 ଦିନ ଯାଉ, 3 ଦିନ ଯାଉ, ଆମେ ବି ଜିମ୍ ଯିବା, ଦିନେ ଏଇଭଳିଆ ବଡି ବନେଇବା, 2-3 ମାସରେ ହେଇଯିବ, ଆମେ ବି ଯିବା, ଦୌଡ଼ା ଧାପଡ଼ା କରିବା, ଚଣା ଖାଇବା, ବୁଟ ଖାଇବା, ଆଉ ତେଲ ମସଲା କିଛି ଖାଇବାନି, ଫାଷ୍ଟଫୁଡ଼ ଖାଇବାନି, ଏଇଭଳିଆ ପୁରା ଆସିବ ମନରେ ଖିଆଲ। ପ୍ରଥମ 2-3 ଦିନ, 4 ଦିନ, 5 ଦିନ ବେଳକୁ ଗିଆ ଗିଆ ମାଉସୀ ତମେ ତ ଆମେ ଯାଉଛି, ମାନେ ଏଇଭଳିଆ ଫିଲିଙ୍ଗଟା ଆସିବ। ମାନେ ସିଏ ଗାଣ୍ଡି ମାରିବ, ଆମେ ଚାଲିଲୁ ବେ। ପୁରା 6 ମାସର ଇନଷ୍ଟଲମେଣ୍ଟ ଆଗୁଆ ଭରି ଦେଇଥିବ ଜିମ୍ର, ମେମ୍ବରସିପ୍ ଫେମ୍ବରସିପ୍ ସବୁ ନେଇକି ରଖିଦେଇଥିବ, ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ, ବୁଟ୍, ତାପରେ ଜିମ୍ ବ୍ୟାଗ୍, ଇଏ ସବୁ ପ୍ରୋଟିନ୍ ଫୋଟିନ୍ ସବୁ କିଣି ଦେଇଥିବ। ମାଗେ ଯେଉଁଗୁଡ଼ା ଧନୀ ଲୋକ ଥାନ୍ତେ ସେ ଏଗୁଡ଼ା କରନ୍ତି, ଗରିବ ପାଖରେ ତ ନଥାଏ, ସିଏ ଖାଲି ଜିମ୍ ଛଡ଼ା ଆଉ କିଛି ଛୋଡ଼ି ପାରିବନି। କିନ୍ତୁ 4-5 ଦିନ ବେଳକୁ ସଇଲା, ରଥଯାତ୍ରା ସେତିକିରେ ଶେଷ, ଜିମ୍ ବି ସେତିକିରେ ଶେଷ, ଆଉ ଯାଇ ହବନି, ଆଉ ମତେ କୁହ ନା, ଥାଉ ଭାଇ, ବଡି ଫଡି ମୋର ଦରକାର ନାହିଁ ମାଣ୍ଡ, ଏଇ ବଡିରେ ମୁଁ ଠିକ୍ ଅଛି, ଏଇଆ ତ ମନରେ ଭାବନା ଆସିବ। ଆଣ୍ଡ ତା ପଛରେ ରିଆଲିଟିଟା ବି ସେଇଆ ବି, ନିଜ ବଡି ନିଜକୁ ପସନ୍ଦ ଆସିବା ଦରକାର। ବାକି ତମେ ଅନ୍ୟ ବଡି ଦେଖିକି ଯଦି ନିଜକୁ ତମେ କହିବ, ହେ ନାଇଁ ମୋର ତା ଭଳିଆ ବଡି ହେଇଥିବା ଦରକାର, ଆରେ ସେଟା କେମିତି ହବ? କେମିତି ହବ? ତମେ କରିକି ବି କ'ଣ ଫାଇଦା କହୁନ? ତମ ବଡି ତମ ଫେସ୍ ସହିତ ମ୍ୟାଚ୍ କରୁଛି ଭାଇ, ସେତିକି ଦରକାର। ମତେ କିଏ ଅନେଇଲେ ନ ଅନେଇଲେ କ'ଣ ମୋ ଛୋଡ଼ି ହେଇଯାଏ? ମତେ ଅନ୍ୟ ଦରକାର କାହିଁକି ଭାଇ? ମୁଁ ଯଦି ତମର ଯଦି ବଡି ବନନ୍ତା, ଯଦି ତମେ ଏଇଭଳିଆ ଖିଆଲ ନ ରଖନ୍ତି କି ଶଳା ମୁଁ ବି ବଡି ବନେଇବି, ମତେ ବି ଝିଅ ଦେଖିବ, ଇଏ ଦେଖିବ, ସେଇ ବଡି ଯଦି ସେଇଭଳିଆ ଯଦି ଖିଆଲ ନ ଆସନ୍ତା ତମ ଦିମାଗରେ, ତାହେଲେ ତମର ଏଇ ବଡି ବନନ୍ତା, ବଢ଼ିଆ ବଡି ବନନ୍ତା। ତମେ ଯୋଉ ସେଇ ଖିଆଲଟା ଦିମାଗରେ ପୁରେଇକି ଯାଉ ନା, ତମେ ଯଦି ସେଇ ଖିଆଲଟା ଦିମାଗରେ ପୁରେଇକି ଯାଆନ୍ତା କି ଶଳା ବଡି ବନଉଛି ମୁଁ ମୋ ପାଇଁ, ଖଟୁଛି ମୁଁ ମୋ ପାଇଁ, ଯଦି ବଡି ବନିଲେ ବି ମୋର, ନ ବନିଲେ ବି ମୋ ହେଲା ମୋର, ତମେ ଯଦି ସେଇ ଖିଆଲଟା ମୁଣ୍ଡରେ ପୁରେଇକି ଯାଆନ୍ତା ନା, ତମର ଶଳା ବଡି ଆରାମସେ ହୁଅନ୍ତା। କାହିଁକିନା ତମେ କାହା ପାଇଁ ଯାଉନା, ନିଜ ପାଇଁ ଗଲେ ଶଳା ସବୁ ଜିନିଷରେ ତମେ ଜିତିବ। ତମେ ଯଦି ପର ପାଇଁ ଯିବ, ତାହେଲେ ଘାଣ୍ଟା ମରିବ, କେହି ବଞ୍ଚେଇ ପାରିବେନି ତମକୁ। ପଇସା ୱେଷ୍ଟ ହବ, ଟାଇମ୍ ୱେଷ୍ଟ ହବ, କିଛି ବେଳ ହେଲା ମାନେ ଆସିକି ଘରେ କନ୍ଥା କମ୍ବଳ ଘୋରେଇକି ଶୋଇବା, ଏ ଦେହ ହାତ ବିନ୍ଧିଲା, ଇଏ ହେଲା, ସିଏ ହେଲା। 4 ଦିନ ପରେ 5 ଦିନ ବେଳକୁ ତ ରଥଯାତ୍ରା ଶେଷ। ଏଇଆ ତ ସିଚୁଏସନ୍ ସମସ୍ତଙ୍କର, ମୁଁ କ'ଣ ତମେ କ'ଣ ସମସ୍ତେ ଏଇଆ। ତାଠୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ବଡି ବନେଇବାଟା ବଡ଼ କଥା ନୁହଁ, ବଡିଟାକୁ ମେଣ୍ଟେନ୍ କରିବାଟା ଭାରି ବଡ଼ କଥା। କାହିଁକିନା ବଡି ତ ଆମେ 2 ମାସରେ ବନେଇଦେବା, କିନ୍ତୁ ମେଣ୍ଟେନ୍ ଯେଉଁ ବର୍ଷ ବର୍ଷ ଧରିକି କରିବେ, ସେଇଟା ହିଁ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଯାହାକି କାହା ଦ୍ୱାରା ହୁଏ ନାହିଁ, ବହୁତ ରେୟାର ଲୋକଙ୍କ ଦ୍ୱାରା ହୁଏ, ଯାହାର ତମେ ବଡି ଦେଖୁଛ। କାହିଁକିନା ସମସ୍ତଙ୍କର ବାଳ ହବ, ମାସିକରେ ବଡି ଫଡି ଖାଇ ବନେଇଦେଲ, ହାତ ଫାତ ଫୁଲେଇଦେଲ, ତାପରେ ମାସକୁ ଯୋଗାକୁ ସେଇଆ। କାହିଁକିନା ତମେ ମିଠା ଫିଠା ଖାଇଲ, ଯାହା ପାଇଲ ତାହା ଖାଇଲ, ପ୍ରୋଟିନ୍ ଫୋଟିନ୍ ଛାଡ଼ିଦେଲ, ଜିମ୍ ଭଲରେ ହେଲା। କାହିଁକିନା ସବୁବେଳେ ତ ତମେ ହେଇପାରିବନି ନା। ମୁଁ ଗରିବ ଘର କଥା କହୁଛି, ସେ କେବେ ବି କରିପାରିବନି। କାହିଁକିନା ମାସେ ଧର ସେ କଣ୍ଟିନ୍ୟୁ କଲା, 2 ମାସ କଲା, 3 ମାସ ବେଳକୁ କାହିଁ ତାର ପଇସା, କାହିଁ ସେ ଖାଇବା, କାହିଁ କାହିଁ ସେଟା ହେଇପାରିବନି। ଗରିବ ଘରେ ତ ଅସମ୍ଭବ, ଏ ଧନୀ ଘରେ କୋଉଠି ହେଇପାରିଲା ହେଇପାରିଲା। ତାଠୁ ବଡ଼ କଥା ହେଲା ତମ ଦେହ ତମକୁ ସୁନ୍ଦର ଲାଗିବା ଦରକାର। ବାକି ଦୁନିଆ ଗାଣ୍ଡି ମୋର ବେଶୀ ଯାହା ଯାହା ଯିଏ ଭାବୁଛି ଛୋଡ଼ିଗଲା ସେଇଠୁ କହିଲି ମୁଁ ମୋଟା ହେଲି ମୋ ପାଇଁ, ପତଳା ହେଲି ମୋ ପାଇଁ, ବଡି ବି ହେଲା ଯେମିତି ମୋରି ପାଇଁ, କିଏ ମୋତେ ଅନେଇଲା ନ ଅନେଇଲା ମୋ ବାଣ୍ଡ ଛୋଡ଼ି ହେଇଗଲା, ଏଇଆ ଭାବିବା କଥା। ତ ଯଦି ତମେ ସେଇଟା ନ ଭାବିପାରିଲ, ତମେ ହିଁ ଗାଣ୍ଡି ପାରିବ ଲାଇଫରେ, କିଛି ଛୋଡ଼ି ପାରିବନି, ବଡି କ'ଣ ବାଳ ବି କିଛି ଉଖାଡ଼ି ପାରିବନି। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ଜଣା, ନହେଲେ ଗାଣ୍ଡି ମାର, ସବସ୍କ୍ରାଇବ୍ କରିଦେଇକି ଯିବ ହେଲା।